ନାହିଁ, ସେ ସବୁ ଆମେ ତାଙ୍କୁ ବତେଇଲୁ ଯେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଆଉ ତା ବ୍ୟତୀତ ସେ ଆମକୁ ପରାମର୍ଶ ଦେଲେ ଯେ ଯାହା ବି ଅଛି, ଆମର ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ପୁରା 24/7 ଚାଲୁ ରହିବ ଆଉ ଆମର ସବୁ ଅଫିସରମାନଙ୍କୁ ବି ରେଡ଼ି ଆମେ ରଖିବା, ଯେଉଁଠି ବି ଦରକାର ହେବ ଆମେ ତାଙ୍କୁ ପଠେଇବୁ। ଆଉ ବାସ୍ ଏତେ। ତା ବ୍ୟତୀତ
କେତେଟା ଭଲନେରେବଲ କଣ ରହିଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଭଲନେରେବଲ୍ ପଏଣ୍ଟସ୍ ଆମର ଚେଞ୍ଜ ହେଉଛି। ବର୍ତ୍ତମାନ ଯେଉଁ ବି ଆମର ଯେଉଁ ଗୋଟେ ଭଲନେରେବଲ୍ ପଏଣ୍ଟ ଅଛି, ତା ଉପରେ ଆମେ ଅଲରେଡ଼ି ସଜଗ ଅଛୁ। କିନ୍ତୁ ହେଲେ ମଧ୍ୟ ଆମେ ଯିଏ ବି ଯେଉଁଠି ବି ଦେଖୁଛୁ କି ଏଇଠି ହେଇପାରେ, ଆମେ ସବୁବେଳେ ତାକୁ କରୁଛୁ। ତହସିଲଦାର ମାନେ और ଆମର ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଉଭୟ ମିଶିକରି ପ୍ରତ୍ୟେକ ଏମ୍ବାଙ୍କମେଣ୍ଟକୁ ଚେକ୍ କରୁଛନ୍ତି। ଆଉ ସେଇଥିରେ ଯଦି ମୂଷା ଯୋଗୁଁ କି ଫକ୍ସ ଯୋଗୁଁ ଗୋଟେ ହୋଲ୍ ହେଇଯାଉଛି, ସେ ସବୁକୁ ପ୍ଲଗ୍ ଇନ୍ କରନ୍ତି, ନହେଲେ ସେଠି ପାଣି ବାଟ ପାଇକରି ସେଠି ଫାଟ ହେବାର ଚାନ୍ସ ରହେ। ତ ଇଏ ସବୁ ଆମେ ତାଙ୍କୁ ଜଣେଇଲୁ और ସେ ଆମକୁ ଏତା ପରାମର୍ଶ ଦେଲେ। ତା ବ୍ୟତୀତ ସେ ଆଜି ଆମର ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯୋଜନା, ଆମର ଯେଉଁ ପ୍ରପୋଜଡ ବଜେଟ୍, ତା ବିଷୟରେ ମଧ୍ୟ ଖୁବ୍ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ସମୀକ୍ଷା କଲେ। ଆଉ ସେଇଥିରେ ଆମକୁ କହିଲେ ଯେତେ ବି ବିଳମ୍ବିତ ପ୍ରୋଜେକ୍ଟ ଅଛି, ତାକୁ କେମିତି ଆମେ ଆଉ ଶୀଘ୍ର ସରେଇବା, ଆଉ ଯେତେ ଅନ୍ୟାନ୍ୟ ପ୍ରୋଜେକ୍ଟ ଯେମିତି mega lift project, minor lift project, lift irrigation project, deep borewell, ତାକୁ କେମିତି ଆମେ ଆଉ ଶୀଘ୍ର କରିପାରିବା। ଆଉ ତାଙ୍କର ମ୍ୟାନିଫେଷ୍ଟୋରେ ସେମାନେ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଗୋଟେ ନୀତି କରିବେ, ତାପରେ ଅନ୍ୟାନ୍ୟ ବହୁତ ଜିନିଷ କରିଛନ୍ତି, ସେଇଟା ବି ଖୁବ୍ ଅନୁଧ୍ୟାନ କରି ତା ପାଇଁ କ'ଣ ହେଇପାରେ ଆମକୁ ପରାମର୍ଶ ଦେଲେ କି ସେଇଟା ଶୀଘ୍ର।
Protection and maintenance of embankment କିଛି ଡେଡଲାଇନ୍ ରହିଲା ନା ସରିଯାଉଛି ସବୁ?
ନାଇଁ, ଆମର ତରଫରୁ ଆମେ ଅଲରେଡ଼ି ଯେଉଁ କରିବା କଥା ଆମେ କରୁଛୁ, କିନ୍ତୁ ସେ ପୁଣି ଥରେ କହିଲେ ଯେ ଆପଣମାନେ ସଜଗ ରହିବେ ଆଉ ଯେଉଁଠି ବି ରହିଯାଇଛି ସେଠି କରିବେ।
ମ୍ୟାଡ଼ାମ, ବିଳମ୍ବିତ ପ୍ରୋଜେକ୍ଟ କେତେ କ'ଣ ଅଛି?
ତ ବିଳମ୍ବିତ ପ୍ରୋଜେକ୍ଟ ଆମେ ତାଙ୍କୁ ଜଣେଇଲୁ ଯେ କେଉଁ କେଉଁ ପ୍ରୋଜେକ୍ଟରେ ବିଳମ୍ବିତ ପ୍ରୋଜେକ୍ଟ ପାଇଁ ଆମେ ତାଙ୍କୁ ଜଣେଇଲୁ ଯେ ଇଏ ଇଏ ଆମର ପ୍ରୋଜେକ୍ଟ ଅଛି, ଯେଉଁଠି ବର୍ତ୍ତମାନ ବି କେଉଁ ଜାଗାରେ ଫରେଷ୍ଟର କ୍ଲିୟରେନ୍ସ ପାଇଁ, କେଉଁ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, କେଉଁ ଜାଗା ଲ ଆଣ୍ଡ ଅର୍ଡ଼ର ପାଇଁ, ଯେଉଁଠି ବି ରହିଯାଉଛି ଆମେ ବି ଲାଗିକରି କରାଉଛୁ। ସେ କହିଲେ ତାକୁ ଆଉ ଟିକେ ଶୀଘ୍ର
ମହାନଦୀ ଡିସ୍ପ୍ୟୁଟକୁ ନେଇ କିଛି ଡିସ୍କସନ୍ ହେଇଛି?
ନାଇଁ, ମହାନଦୀ ପାଇଁ ଡିସ୍ପ୍ୟୁଟ୍ ପାଇଁ ଏବେ ହେଇନାହିଁ। ତା ପାଇଁ ଆମେ ଅଲଗା ଦିନ ତାଙ୍କ ସାଙ୍ଗେ ଡିସ୍କସ୍ କରିବା।
Thank you, thank you very much.